ମାଲିକର ମୃତ୍ୟୁକୁ ବିତିଲାଣି 4 ମାସ, ତଥାପି ଫେରିବା ବାଟକୁ ଚାହିଁ ରହିଛି କୁକୁର। ନା ଠିକ୍ରେ ଖାଉଛି ନା ସେହି ସ୍ଥାନରୁ ହଟୁଛି। କୁହାଯାଏ ଯେ କୁକୁରଠୁ ବିଶ୍ୱସ୍ତ ଆଉ କେହି ନୁହନ୍ତି। ସେ ତା ମାଲିକ ପାଇଁ କିଛି ବି କରିପାରେ। ଏମାନେ ନିଜ ମାଲିକଙ୍କୁ ଏପରି ଭଲ ପାଇଯାଆନ୍ତି ଯେ ମାଲିକ ଦୁନିଆରୁ ଚାଲିଯିବା କଥା ମଧ୍ୟ ସେମାନେ ସ୍ୱୀକାର କରିପାରନ୍ତିନି। ସେ ଟିଭି ହେଉ କିମ୍ବା ବାସ୍ତବ ଜୀବନ, ସବୁବେଳେ ଦେଖିବାକୁ ମିଳିଥାଏ କୁକୁରର ବିଶ୍ୱସ୍ତତା। ଏବେ ଏଭଳି ଏକ କୁକୁରର ବାସ୍ତବ କାହାଣୀ ସାମ୍ନାକୁ ଆସିଛି। ଏକ ଶବ ବ୍ୟବଚ୍ଛେଦ ଗୃହ ବାହାରେ 4 ମାସ ହେବ ପଡ଼ି ରହିଛି କୁକୁର। ନା କୁଆଡ଼େ ଯାଉଛି ନା ଠିକ୍ରେ ଖାଉଛି, ଅପେକ୍ଷା କରି ରହିଛି ନିଜ ମାଲିକକୁ। କିନ୍ତୁ ଏହି ନିରୀହ ଜୀବଟିକୁ ଜଣାନାହିଁ ଯେ ତା ମାଲିକର ମୃତ୍ୟୁକୁ ବିତିଗଲାଣି 4 ମାସ। ଏହି ହୃଦୟ ବିଦାରକ ଘଟଣାଟି ହେଉଛି କେରଳ କୁନ୍ନୁରର। ଏଠାକାର ଏକ ଜିଲ୍ଲା ହସ୍ପିଟାଲରେ ଦେଖିବାକୁ ମିଳିଛି ଏପରି ଘଟଣା। ହସ୍ପିଟାଲରେ ଏକ କୁକୁର ସବୁବେଳେ ଶବ ବ୍ୟବଚ୍ଛେଦ ଗୃହ ସାମ୍ନାରେ ଛିଡ଼ା ହୋଇ ନିଜ ମାଲିକର ଫେରିବା ବାଟକୁ ଚାହିଁ ରହିଛି। ବାସ୍ତବରେ କୁକୁରଟିର ମାଲିକଙ୍କର ମୃତ୍ୟୁ 4 ମାସ ପୂର୍ବେ ଏହି ହସ୍ପିଟାଲରେ ହୋଇଥିଲା। ମୃତ୍ୟୁ ପରେ ତାଙ୍କୁ ଏହି ଶବଗୃହକୁ ନିଆଯାଇଥିଲା। କୁକୁରଟି ମାଲିକଙ୍କୁ ଶବଗୃହକୁ ବ୍ୟବଚ୍ଛେଦ ପାଇଁ ଯିବାର ତ ଦେଖିଥିଲା, କିନ୍ତୁ ଫେରିଆସିବା ଦେଖିନି। କୁକୁରଟିର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କୁକୁରଟି ଶବ ବ୍ୟବଚ୍ଛେଦ ଗୃହ ନିକଟରେ ବୁଲୁଥିବା ଏବଂ ଏହାର ମାଲିକଙ୍କୁ ଅପେକ୍ଷା କରିଥିବା ଦେଖିବାକୁ ମିଳିଛି। କୁକୁରଟି ତାର ଅସୁସ୍ଥ ମାଲିକଙ୍କ ସହ ଏହି ଡାକ୍ତରଖାନାକୁ ଆସିଥିଲା, କିନ୍ତୁ ଗୁରୁତର ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଏହି ରାସ୍ତା ଦେଇ ଶବଗୃହକୁ ନିଆଯାଇଥିଲା ମାଲିକଙ୍କର ମୃତଦେହ, କିନ୍ତୁ ଅନ୍ୟ ଏକ ଫାଟକ ଦେଇ ତାଙ୍କୁ ବାହାରକୁ ନିଆଯାଇଥିଲା। କୁକୁରଟି ମାଲିକଙ୍କୁ ଶବଗୃହକୁ ଯାଉଥିବାର ଦେଖିଥିଲା। ଏହି କାରଣରୁ ହିଁ ଆଜି ବି ସେ ଶବଗୃହ ପାଖରେ ଠିଆ ହୋଇ ତାଙ୍କ ଫେରିବା ବାଟକୁ ଅପେକ୍ଷା କରି ରହିଛି। ତେବେ କୁକୁରଙ୍କୁ ନେଇ କ'ଣ କହୁଛନ୍ତି ହସ୍ପିଟାଲ ଷ୍ଟାଫ୍, ଆସନ୍ତୁ ଶୁଣିବା।
ये 4 महीने पहले एक पेशेंट आए थे, तो उनके साथ एक कुत्ता आया था, डॉग। तो वो उनकी डेथ हो गई यहाँ पे। और फिर वो ये मॉर्चरी है, यहाँ पे मॉर्चरी का गेट है, तो मॉर्चरी के साथ में कुछ कुत्ते ने यहाँ से जाते हुए उनको देखा था अपने मालिक को, और उसे ऐसा लगता है कि वो उनकी डेथ हो गई और मॉर्चरी का गेट एक बाहर की तरफ भी है, तो बॉडी को उधर से ले जाया गया 4 महीने पहले। लेकिन उस कुत्ते को अभी भी ऐसा लगता है कि उसके मालिक अभी भी यहीं पे ही हैं, तो वो यहीं पे ही घूमता है, यहीं रहता है, यहीं खाता है, यहीं सोता है, यहाँ से बाहर नहीं जाता है। और जब भी जाता है इस रैंप को देखता है, क्योंकि बॉडी यहाँ से ले जाते हुए उसने देखा था अंदर।
ତେବେ ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ଅନେକ ୟୁଜର୍ସଙ୍କ ଆଖିରୁ ଲୁହ ଆସିଯାଇଛି। ଅନେକ ଏଥିରେ କମେଣ୍ଟ ମଧ୍ୟ ଦେଇଛନ୍ତି। ଜଣେ ୟୁଜର୍ସ କହିଛନ୍ତି କି କୁକୁରମାନେ ନିଜ ଅପେକ୍ଷା ନିଜ ମାଲିକଙ୍କୁ ଅଧିକ ଭଲ ପାଆନ୍ତି। ଆଉ ଜଣେ କହିଛନ୍ତି ଏହି କୁକୁରଟିକୁ କେହି ଗ୍ରହଣ କରିବା ଉଚିତ, କାରଣ କୁକୁରମାନେ ମୃତ୍ୟୁ ପରେ ମଧ୍ୟ ମଣିଷର ସବୁଠାରୁ ଭଲ ବନ୍ଧୁ ଅଟନ୍ତି। Bureau report, Prameya news 7 digital.